ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Naik Tech YouTube channel। ତ ଫ୍ରେଣ୍ଡସ୍, ଯେଉଁ ଯୁବତୀମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବହୁତ ବଢ଼ିଆ ସୁଯୋଗ ଆସିଛି, ଯେଉଁଟାକି ଆପଣଙ୍କର ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ଼ ପକ୍ଷରୁ, ଯେଉଁଟାକି ଆପଣଙ୍କର ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼ ତରଫରୁ ଆପଣମାନଙ୍କ ପାଇଁ ବହୁତ ସାରା ଭ୍ୟାକେନ୍ସି ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ତା'ର ଆବେଦନ ଷ୍ଟାର୍ଟ ହେଇଯାଇଛି 17 ଏପ୍ରିଲରୁ ଏବଂ ଏହାର ଲାଷ୍ଟ ଡେଟ୍ ଆପଣଙ୍କର 16 ମେ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିଥିବା ଦରକାର? ଏଥିରେ ଆପଣମାନଙ୍କର ଯେକୌଣସି ଗୋଟିଏ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଆପଣଙ୍କର ଇଲେକ୍ଟ୍ରିକାଲ କିମ୍ବା electrical and electronics engineering pass କରିଥିବା ଦରକାର। ଫ୍ରେଣ୍ଡସ୍, ତାପରେ ଆପଣଙ୍କର ଭ୍ୟାକେନ୍ସି ଯେଉଁ ରହିଛି ଏବଂ ରିଜର୍ଭେସନ୍ କ'ଣ ରହିଛି, ସେଇଟା ଜାଣିନେବା। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଅଛି, ସେଇଥିରେ ଆପଣଙ୍କର ଅନରିଜର୍ଭ ପାଇଁ 27ଟି ଅଛି। ତା ମଧ୍ୟରେ ଫିମେଲମାନଙ୍କ ପାଇଁ ନଅଟି ରଖାଯାଇଛି। SCBC category ପାଇଁ ଆପଣଙ୍କର ପାଞ୍ଚଟି ରଖାଯାଇଛି। ପାଞ୍ଚଟିରେ ଆପଣଙ୍କର ଦୁଇଟି ଓମେନ୍ସମାନଙ୍କ ପାଇଁ। SC ପାଇଁ ନଅଟି ପୋଷ୍ଟ ଅଛି ଟୋଟାଲ୍, ଆପଣଙ୍କର ତିନୋଟି ଓମେନ୍ସମାନଙ୍କ ପାଇଁ। ST କ୍ୟାଟେଗୋରୀରେ ଆପଣଙ୍କର ନଅ ଗୋଟି ପୋଷ୍ଟ ଅଛି, ତିନୋଟି ଆପଣଙ୍କର ଓମେନ୍ସ ପାଇଁ। ଟୋଟାଲ୍ ଏମିତି ଆପଣଙ୍କର 50 ଗୋଟି ପୋଷ୍ଟ ରଖାଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କର ଯେଉଁ ଏଜ୍ ଦିଆଯାଇଛି, ଆପଣଙ୍କର କେତେରୁ କେତେ ବୟସ ହେବା ଦରକାର, ସେଇଟା ଆପଣମାନେ must be 21 years but not above 32 years। ଆପଣଙ୍କର 21ରୁ 32 ବର୍ଷ ଭିତରେ ହେବା ଆବଶ୍ୟକ, ତାହେଲେ ଆପଣମାନେ ଆବେଦନ କରିପାରିବେ। ତା'ର ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ବି ଦିଆଯାଇଛି, ସେଇଟା ମୁଁ କହିବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଟାକୁ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ତ ଏସେନ୍ସିଆଲ୍ କୋର୍ସ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର କୋର୍ସ ଦେଇଛି, degree in electricals or electrical and electronics engineering with at least 60% mark in aggregate from a recognized university। ତ ଆପଣମାନେ ସ୍ନାତକ ପାସ୍ କରିଥିବା ଦରକାର ଇଲେକ୍ଟ୍ରିକାଲରେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ମିନିମମ୍ ଆପଣଙ୍କର 60% CGPA ଯେଉଁଟାକି ଆପଣଙ୍କର ରହିଛି। ଏବଂ SC, ST, PWD ପାଇଁ କ୍ୟାଣ୍ଡିଡେଟ୍ସ ମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ପାଇଁ 50% ମାର୍କ ରଖାଯାଇଛି। ଏଜ୍ ରିଲାକ୍ସେସନ୍ ବି ରହିଛି। ଏଠି ମୁଁ କହୁଛି ଆପଣମାନଙ୍କୁ, SC, ST candidates ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। SCBC ପାଇଁ ବି 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଓମେନ୍ସମାନଙ୍କ ପାଇଁ ବି 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ପାଇଁ ବି ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀ, ସେମାନଙ୍କ ପାଇଁ ବି ମ୍ୟାକ୍ସିମମ୍ ଆପଣଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଲାଷ୍ଟରେ ଆପଣଙ୍କର ରହୁଛି PWBD candidates ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 10 ଇୟର୍ସର କିମ୍ବା ଅଧିକ ବି ତାଠାରୁ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ତ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଏଠି ଆପଣ ଦେଖୁଥିବେ, ଯେଉଁ ଆପଣଙ୍କର ଗେଟ୍ ଅଛି, ସେଇ ଗେଟ୍ 2023ର ପର୍ସନାଲ୍ ଇଣ୍ଟରଭ୍ୟୁ ଅନୁସାରେ ଆପଣଙ୍କର 100 ମାର୍କସ୍ ରଖିଥିବା ଦରକାର। ଏବଂ ଏଇଠି ଆପଣଙ୍କୁ ଦେଇଛି, ଆପଣମାନେ ପଢ଼ି ନେବେ। ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି ତା'ର ଲିଙ୍କ୍, ଯେଉଁ PDFର। ଏଇଠି ଆପଣଙ୍କୁ ଦେଇଛି, ଆପଣଙ୍କ GATE 2023 marks out of 100%, 90% ରଖିବା ଦରକାର ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁରେ ଆପଣଙ୍କର 10%, ଏମିତି ଟୋଟାଲ୍ ଆପଣଙ୍କର 100% ରହିବା ଦରକାର। ଏଇଠି ଆପଣଙ୍କୁ ଦେଇଛି, ଯେଉଁଟା ତଲେ ଦେଖିଥିବେ ଆପଣମାନେ, ପ୍ଲିଜ୍ ନୋଟ୍, ଯେଉଁମାନେ ଆବେଦନ କରିବେ ଦେଖନ୍ତୁ, please note that only GATE 2023 score mark out of 100 is valid for this recruitment process. GATE marks of 2022 or prior is not valid. ତ ଯେଉଁମାନେ 2023ରେ ଗେଟ୍ରେ ଦେଇଥିବା ମାର୍କ ଅନୁସାରେ ହିଁ ଆପଣମାନଙ୍କର ସିଲେକ୍ସନ୍ସ ହେବ। ଆପଣଙ୍କର ଷ୍ଟାଇଫେଣ୍ଡ ଅଛି ଆପଣଙ୍କର 50,000। ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନେ 50,000 ଆପଣମାନଙ୍କର ଷ୍ଟାଇଫେଣ୍ଡ ଅଛି ଏବଂ ପେ ସ୍କେଲ୍ ଆପଣଙ୍କର 56,100ରୁ ଆପଣଙ୍କର 1,77,000 ପର୍ଯ୍ୟନ୍ତ ଆପଣଙ୍କର ପେ ସ୍କେଲ୍ ରଖାଯାଇଛି। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆପଣମାନଙ୍କ ପାଇଁ ପେ ସ୍କେଲ୍ ଅଛି। ଆପଣମାନେ ଯଦି ଆପଣ କିମ୍ବା ଆପଣଙ୍କର କ୍ୱାଲିଫିକେସନ୍ ବି ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କ ପାଇଁ ଗୋଟିଏ ବର୍ଷର ଆପଣମାନଙ୍କୁ ଟ୍ରେନିଂ ଦିଆଯିବ, ଯେଉଁଟାକି ଆପଣଙ୍କର ଚନ୍ଦକା, ଭୁବନେଶ୍ୱର ଯେଉଁଟା ଅଛି ଆପଣଙ୍କର, ସେଇଠି ହିଁ ଆପଣମାନଙ୍କର ୱାନ୍ ଇୟର୍ର ଟ୍ରେନିଂ କରାଯିବ OPTCL ତରଫରୁ ଆପଣଙ୍କର। ତ ଫ୍ରେଣ୍ଡସ୍, ଆପଣମାନେ ଏଟାକୁ 17 ଏପ୍ରିଲରୁ ଆବେଦନ କରିପାରିବେ। ବର୍ତ୍ତମାନ ଷ୍ଟାର୍ଟ ହେଇଛି ଏବଂ ଏହାର ଲାଷ୍ଟ ଡେଟ୍ 16 ମଇ ପର୍ଯ୍ୟନ୍ତ ଅଛି। ତ ଆପଣ ଯଦି ଚାହୁଁଛନ୍ତି ଆବେଦନ କରିବା ପାଇଁ, ତାହେଲେ ଆପଣମାନେ ତା'ର ଅଫିସିଆଲ୍ ୱେବସାଇଟ୍ ww.optcl.co.inରେ ଯାଇକି ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଯେଉଁ reserve category, SCBC category ପାଇଁ ଆପଣଙ୍କର ଗୋଟେ ଆପ୍ଲିକେସନ୍ ଫି ବାବଦରେ କିଛି ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଅନରିଜର୍ଭ ଏବଂ SCBC category ପାଇଁ 1180 ଟଙ୍କା ଏବଂ ଆପଣଙ୍କର SC, ST, PWD ପାଇଁ ଆପଣଙ୍କର 590 ଟଙ୍କା, ଯେଉଁଟାକି 500 ପ୍ଲସ୍ ଆପ୍ଲିକେବଲ୍ GST, ଯେଉଁଟାକି ଆପଣଙ୍କର 90 ଟଙ୍କା। ଏମିତି ଆପଣଙ୍କର 590 ଟଙ୍କାର ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ଆପଣମାନେ ଯଦି ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଫଟୋଗ୍ରାଫର ଫାଇଲ୍ ସାଇଜ୍ 25 KB to 50 KB ଦରକାର ଏବଂ ଆପଣଙ୍କର ଡାଇମେନସନ୍ ରଖାଯାଇଛି 3.5 centimeter to 4.5 centimeter। Signature ଆପଣମାନଙ୍କର 25 କେବିରୁ 35 କେବି ଭିତରେ ରହିବା ଦରକାର ଏବଂ ଆପଣଙ୍କର ଯେଉଁ ଡାଇମେନସନ୍ ରଖାଯାଇଛି 3.5 centimeter to 1.5 centimeter ଭିତରେ ରହିବା ଆବଶ୍ୟକ। ତାପରେ ଏଠି ଆପଣଙ୍କର ଯେଉଁ ଡକୁମେଣ୍ଟସ୍, ଡେଟ୍ ଅଫ୍ ବାର୍ଥ କିମ୍ବା ଆପଣଙ୍କର 10th certificate ଦରକାର। ତାପରେ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯେଉଁ ଆପଣଙ୍କର ଡିଗ୍ରୀ ସାର୍ଟିଫିକେଟ୍ ରହିଛି। ତାପରେ ଗେଟ୍ ସ୍କୋର କାର୍ଡ଼ ଯେଉଁ ଆପଣମାନେ 2023ରେ ଦେଇଥିବା, ସେଇଟା ଆପଣଙ୍କର କଲର୍ ସ୍କାନ୍ କପି ହେଇଥିବା ଦରକାର ଏବଂ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଆପଣମାନଙ୍କ ପାଇଁ ନିହାତି ଜରୁରୀ ଅଟେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ତାର ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା OPTCL ତରଫରୁ ଆସିଥିବା ଗୋଟେ ନୋଟିଫିକେସନ୍, ଯେଉଁଥିରେ ଆପଣମାନଙ୍କର 50 ପୋଷ୍ଟର ଭେକେନ୍ସି ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।